ଯେଭଳି ଭାବରେ ପୁରା ଦେଶରେ ଗୋଟେ ଆକ୍ରୋଶର ମାହୋଲ ଥିଲା ଯେଉଁ ଡକ୍ଟର ପ୍ରିୟଙ୍କା ରେଡ୍ଡୀଙ୍କ ମୃତ୍ୟୁ ପରେ, ତେବେ ଯେଭଳି ଭାବରେ ହାଇଦ୍ରାବାଦ ପୋଲିସ ଗୋଟେ ଉଦାହରଣ ସୃଷ୍ଟି କରିପାରିଛି, ଚାରି ଜଣଙ୍କୁ ଏନକାଉଣ୍ଟର କରି ତୁରନ୍ତ ଫੈସଲା ଅନ୍ the spot ଯେଭଳି ଭାବରେ କୁହାଯାଇଥାଏ, ସେଇ ଫੈସଲା ଅନ୍ the spot କରିପାରିଛି। ନିହାତି ଭାବରେ ମାଲକାନଗିରି ଠାରୁ ଆରମ୍ଭ କରି ଦିଲ୍ଲୀ ପର୍ଯ୍ୟନ୍ତ ବର୍ତ୍ତମାନ ପୁରା ଦେଶରେ ପ୍ରତିକ୍ରିୟା ଆପଣ ଯଦି ଦେଖିବେ, ବର୍ତ୍ତମାନ ଆମେ ମାଲକାନଗିରି ଠାରେ ରହିଛୁ। ଏଠାରେ ଯେଉଁ ମହିଳା ମହାବିଦ୍ୟାଳୟରେ ଆମେ ରହିଛୁ, ଏଠାରେ ଛାତ୍ରଛାତ୍ରୀଙ୍କ ସହ ଆମେ ଆଲୋଚନା କରିଥିଲୁ। ଆସନ୍ତୁ ସିଧାସଳଖ ସେମାନଙ୍କ ସହ କଥା ହେବା, କ'ଣ ରହିବ ସେମାନଙ୍କ ପ୍ରତିକ୍ରିୟା। ଯେଭଳି ଭାବରେ ହାଇଦ୍ରାବାଦ ପୋଲିସ ଗୋଟେ ନିଆରା ଉଦାହରଣ ସୃଷ୍ଟି କରିପାରିଛି, କ'ଣ କହିବେ? ଯେଭଳି ଭାବରେ ପୁରା ଦେଶକୁ ଆନ୍ଦୋଳିତ କରୁଥିଲା ପ୍ରିୟଙ୍କା ରେଡ୍ଡୀଙ୍କ ମୃତ୍ୟୁ ଘଟଣା, ବର୍ତ୍ତମାନ ଗୋଟେ ଅନ୍ the spot ଫੈସଲା କରିପାରିଛି ହାଇଦ୍ରାବାଦ ପୋଲିସ, ଚାରି ଜଣଙ୍କୁ ଏନକାଉଣ୍ଟର କରିଛି। କେମିତି ଦେଖୁଛନ୍ତି ପୁରା ଘଟଣା? କେତେ ସୁରକ୍ଷିତ ବର୍ତ୍ତମାନ ଆପଣମାନେ ନିଜକୁ ମନେ କରୁଛନ୍ତି ଏଇ ଘଟଣା ପରେ?
ମୁଁ ସୁପ୍ରିୟା ସୁନା, ମହିଳା ମହାବିଦ୍ୟାଳୟରୁ କହୁଛି। ପ୍ରିୟଙ୍କା, ଆପଣମାନେ ଜାଣିଛନ୍ତି, ହାଇଦ୍ରାବାଦରେ ହେଇଥିବା ଡକ୍ଟର ପ୍ରିୟଙ୍କା ରେଡ୍ଡି ସହିତ ଦୁଷ୍କର୍ମ ଯୋଗୁଁ ଚାରି ଜଣଙ୍କୁ ଏନକାଉଣ୍ଟର କରାଯାଇଛି। ସେଇ ଏନକାଉଣ୍ଟର ଯୋଗୁଁ ଆମେମାନେ ଅଧିକ ସ୍ୱାଧୀନ ପାଇଛୁ ଏବଂ ସନ୍ଧ୍ୟା ସମୟରେ ଯେଉଁ ନାରୀମାନେ କିମ୍ବା ଝିଅମାନେ ବାହାରିବାକୁ ଡରନ୍ତି, ଏବେ ଆମେମାନେ ପୁରା ସାହସରେ ବାହାରି ପାରିବୁ। ଏଇ ପ୍ରିୟଙ୍କା ରେଡ୍ଡିକୁ ନ୍ୟାୟ ମିଳୁଛି କି ଏବଂ ଆମମାନଙ୍କୁ ମଧ୍ୟ ନ୍ୟାୟ ମିଳୁଛି। ଏଥିଯୋଗୁଁ ଆମେମାନେ ବହୁତ ଖୁସି।
ନିଶ୍ଚିତ ଭାବରେ ଯାହା ଶୁଣୁଥିଲେ, କେବଳ ପ୍ରିୟଙ୍କା ରେଡ୍ଡି ନୁହଁ, ପୁରା ଦେଶ ବର୍ତ୍ତମାନ ନ୍ୟାୟ ପାଇଛି ବୋଲି ଯାହା ପ୍ରତିକ୍ରିୟା ରଖୁଥିଲେ। ଆଉ ଜଣେ ଛାତ୍ରୀ ଅଛନ୍ତି, କ'ଣ କହିବେ, ଆପଣଙ୍କ ପ୍ରତିକ୍ରିୟା କ'ଣ ରହିବ? ଗୋଟିଏ ଉଦାହରଣ ସୃଷ୍ଟି ହେଇଛି ପୁରା ଦେଶରେ, ବର୍ତ୍ତମାନ ପୁରା ଦେଶରେ ଗୋଟିଏ ଚର୍ଚ୍ଚା ରହିଛି ଯୋଉ ହାଇଦ୍ରାବାଦ ଏନକାଉଣ୍ଟରକୁ ନେଇକି, କ'ଣ ରହିବ ଆପଣଙ୍କ ପ୍ରତିକ୍ରିୟା?
ନମସ୍କାର, ମୁଁ ମାଳତୀ ମାଡ଼ି, ମହିଳା କନିଷ୍ଠ ମହାବିଦ୍ୟାଳୟର ଛାତ୍ରୀ ଅଟେ। ଆମେ ଯେଉଁ ଦେଖୁଥିଲୁ ହାଇଦ୍ରାବାଦରେ ଯେଉଁ ପ୍ରିୟଙ୍କା ରେଡ୍ଡି ଡକ୍ଟର ଜଣ, ତାଙ୍କୁ ଯଦି ଏମିତି ଡକ୍ଟରକୁ ଏଭଳି ଦୁଷ୍କର୍ମ କରିକି ହତ୍ୟା କରାଯାଉଛି, ଆମେ ଷ୍ଟୁଡେଣ୍ଟ ମାନେ ଆମକୁ କ'ଣ କରାଯିବ? ତ ତାଙ୍କୁ ଯେଉଁ ଦୁଷ୍କର୍ମ ପାଇଁ ଯେଉଁ କରିଥିଲେ, ସେମାନଙ୍କୁ ଯେଉଁ ପ୍ରକାର ଏନକାଉଣ୍ଟର କରାଗଲା, ସେଥିରେ ଆମେ ବହୁତ ଖୁସି ଅଛୁ। କାହିଁକି ନା ଏଭଳି ଯଥାଶୀଘ୍ର ସେମାନଙ୍କୁ ଦଣ୍ଡ ଦିଆଯିବ ତ ଏବେ ଯେଉଁ ପୁଅମାନେ ଅଛନ୍ତି, ଯେଉଁମାନେ ଦୁଷ୍କର୍ମ କରୁଛନ୍ତି, ସେମାନେ ଆଉ ଏମିତି ପଦକ୍ଷେପ ନେବା ପାଇଁ ଚେଷ୍ଟା କରିବେନି। ଆଉ ଅନ୍ୟ ଭଉଣୀମାନଙ୍କୁ ସେ ନିଜ ଭଉଣୀ ପୁରା ଦେଖିବେ ଏବଂ ଏହିଭଳିଆ ପ୍ରତ୍ୟେକ ଜାଗାରେ ଯଦି ଏହିଭଳିଆ କେସ୍କୁ ହଠାତ୍ ଯଦି ନ୍ୟାୟ ମିଳିବ, ସେମାନଙ୍କୁ ହଠାତ୍ ଦଣ୍ଡ ଦିଆଯିବ, ତ ସମସ୍ତେ ସୁଧୁରି ଯିବେ ଏବଂ ଏଭଳିଆ କାମ କରିବାକୁ କେବେ ଚେଷ୍ଟା କରିବେନି। ତ ଏବେ ଯେଉଁ ଏନକାଉଣ୍ଟର କରାହେଇଛି, ତାହା ଆମ ପାଇଁ ବହୁତ ଖୁସିର କଥା। କାହିଁକି ନା ବହୁତ ଦିନ ଏମିତି କେସ୍ ଯାକ ପେଣ୍ଡିଂ ରହୁଥିଲା, କିଛି କରୁନଥିଲେ ସରକାର। ଏବେ ଯେଉଁମାନେ ଯେଉଁ ପ୍ରକାର କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ ସେଇ ପ୍ରକାର ଭାବରେ ମୃତ୍ୟୁଦଣ୍ଡ ଦେବା ନିହାତି ଦରକାର। ଯେଉଁ ସେ ମଧ୍ୟ ଜଣେ ଝିଅ ଥିଲା, ଆମେ ମଧ୍ୟ ଜଣେ ଝିଅ। ତାଙ୍କୁ ଯଦି ଏତିକି ନ୍ୟାୟ ମିଳିଛି, ଯଦି ଆମେ ଭାବୁଛୁ ଆମକୁ ମଧ୍ୟ ସେମିତି କିଛି ନ୍ୟାୟ ମିଳିବ। ସେ ଯେ ଡକ୍ଟର ହେଇଥିଲା ବୋଲି ତାଙ୍କର କିଛି ଲୋକମାନେ ନେଇକି ତାଙ୍କୁ ବହୁତ ଚର୍ଚ୍ଚା କଲେ ଏବଂ ସେମାନଙ୍କୁ ସାଙ୍ଗେ ସାଙ୍ଗେ ଦଣ୍ଡ ଦିଆଗଲା। ସେମିତି ସମସ୍ତ ଗରିବ ଧନୀ ସମସ୍ତଙ୍କୁ ଏମିତି ପ୍ରକାର ନ୍ୟାୟ ମିଳୁ ଏବଂ
ନିଶ୍ଚିତ ଭାବରେ ଯାହା କହୁଥିଲେ, ସମସ୍ତଙ୍କୁ ଏମିତି ତୁରନ୍ତ ନ୍ୟାୟ ମିଳୁ ଯାହା କହୁଥିଲେ। ଆଚ୍ଛା, ଦେଖିବେ, ଆପଣ ଜାଣିଥିବେ ଯେଉଁ ନିର୍ଭୟା କାଣ୍ଡ ଘଟିଥିଲା, ଏପର୍ଯ୍ୟନ୍ତ ଅଭିଯୁକ୍ତଙ୍କୁ ଦଣ୍ଡ ମିଳିନି। ତେବେ ଯେଉଁ ଡକ୍ଟର ରେଡ୍ଡୀଙ୍କ କଥା କୁହାଯାଉଛି, ଦିଶା ରେଡ୍ଡୀଙ୍କ କଥା କୁହାଯାଉଛି, ସେଇ କ୍ଷେତ୍ରରେ ଦେଖିବେ ତୁରନ୍ତ ଗୋଟିଏ ନ୍ୟାୟ ମିଳିଛି। ସେମାନଙ୍କ ପରିବାର ଲୋକ ବର୍ତ୍ତମାନ ଆଶ୍ୱସ୍ତି ରହିଛନ୍ତି। ଯାହା ତାଙ୍କର ପିତାଙ୍କ ପ୍ରତିକ୍ରିୟା ଆସିଛି, ତାଙ୍କ ଭଉଣୀଙ୍କ ପ୍ରତିକ୍ରିୟା ଆସିଛି, ସେମାନେ ବର୍ତ୍ତମାନ ସନ୍ତୁଷ୍ଟ। କେବଳ ତାଙ୍କ ପରିବାର ନୁହଁ, ଗୋଟେ ଦେଖାଯାଉଛି ପୁରା ଦେଶ ବର୍ତ୍ତମାନ ଏହି ପଦକ୍ଷେପ ଯୋଗୁଁ ଗୋଟେ ସନ୍ତୁଷ୍ଟି ଲାଭ କରିଛି। କ'ଣ ରହିବ ଆପଣଙ୍କ ପ୍ରତିକ୍ରିୟା?
ମୋ ନାଁ ମାମୁନି ସିସା, କନିଷ୍ଠ ମହିଳା ମହାବିଦ୍ୟାଳୟରୁ କହୁଛି। ବର୍ତ୍ତମାନ ଯେଉଁ ହାଇଦ୍ରାବାଦରେ ଡକ୍ଟର ପ୍ରିୟଙ୍କା ରେଡ୍ଡିକୁ ଯେଉଁ ଦୁଷ୍କର୍ମ କରାହେଇଥିଲା, ତା ପାଇଁ ଦଣ୍ଡ ଦିଆଯାଇଛି ସେ ଚାରି ଜଣଙ୍କୁ। ତ ବହୁତ ଖୁସି ମୁଁ ଆଜି। ଏମିତି ମାନେ ସବୁ ଝିଅମାନେ ବିନା ଡରରେ ଏବେ ସ୍ୱାଧୀନ ଭାବରେ ବୁଲି ପାରିବେ, କାରଣ ସମସ୍ତଙ୍କର ଡର ଥିଲା ସେଇ ଘଟଣାକୁ ନେଇ ଯେ ଆମେ ମଧ୍ୟ ବାହାରେ ଗଲେ ଆମ ସହିତ ଦୁଷ୍କର୍ମ ହେବ, ଏମିତି ଆମ ସହିତ ଏମିତି ଖରାପ ବ୍ୟବହାର କରିବେ। ସେଇ ଡରରେ ଆମେ ସମସ୍ତେ ଥିଲୁ, କିନ୍ତୁ ସେମାନଙ୍କୁ ଏବେ ଶାସ୍ତି ମିଳିଯାଇଛି।
ତେବେ ନିହାତି ଦେବବ୍ରତ, ଆପଣ ଯେଉଁଭଳି ଭାବେ ପ୍ରତିକ୍ରିୟା ଆଣୁଥିଲେ, ଯେଉଁ କଲେଜ ଛାତ୍ରୀମାନେ ରହିଛନ୍ତି ବର୍ତ୍ତମାନ ସମୟରେ ସେ ଏଇ ଯୋଉ ଚାରି ଜଣ ଅଭିଯୁକ୍ତଙ୍କୁ ପୋଲିସ ଏନକାଉଣ୍ଟର କରି ମାରି ଦେଇଛି, ତାକୁ ନେଇ ଗୋଟିଏ ପ୍ରକାର ସେମାନେ ପୋଲିସକୁ ପ୍ରଶଂସା କରିଛନ୍ତି ଏବଂ କେଉଁଠି ନା କେଉଁଠି ବର୍ତ୍ତମାନ ସମାଜରେ ଝିଅମାନେ ଅସୁରକ୍ଷିତ, ୟାକୁ ନେଇ ଗୋଟିଏ ପ୍ରକାର ଚିନ୍ତା ମଧ୍ୟ।
ତ ଏବେ କାହାର କିଛି ଡରିବା ଦରକାର ନାହିଁ। ସମସ୍ତେ ନିଜେ ସାହସୀ ହେଇକି ରୁହ, କାହାକୁ ଡରନି, ନିଜେ ମଧ୍ୟ ସାହସୀ ହୁଅ। ଯଦି ସେମାନେ ଆମକୁ ମାରି ପାରୁଛନ୍ତି, ଆମେ କାହିଁକି କାହାକୁ ମାରିପାରିବୁନି? ଯଦି ଆମକୁ ଜବରଦସ୍ତି କିଛି କରିବାକୁ ଚେଷ୍ଟା କରିବେ, ଆମେ ମଧ୍ୟ ସାହସ କରିବା ଏବଂ ସାହସ କରି ତାକୁ ଆମେ ମଧ୍ୟ ମାରିବା।
ତେବେ ଦେବବ୍ରତ, ଆପଣ ଦେଖିଥିବେ ଯେତେବେଳେ ନ୍ୟାୟ ମିଳିବାରେ ବିଳମ୍ବ ହୁଏ, ବିଶେଷ କରି ଯେତେବେଳେ ଅଭିଯୁକ୍ତକୁ ଧରିବାରେ ପୋଲିସ ଯେତେବେଳେ ସଫଳ ହୁଏ ନାହିଁ, ସେହି ସମୟରେ କାଠଗଡ଼ାକୁ ସରକାର ଆସନ୍ତି, ପୋଲିସ ମଧ୍ୟ କାଠଗଡ଼ାରେ ଆସି ଛିଡ଼ା ହୁଏ। ଏହାର ଭିତରେ ପୋଲିସର ଯେଉଁ କାର୍ଯ୍ୟ ଦକ୍ଷତାକୁ ଦେଖି ଆପଣ କ'ଣ କହିବେ? କାହିଁକି ନା ଏନକାଉଣ୍ଟରରେ ସେହି ଚାରି ଜଣଙ୍କୁ ସଫା କରିସାରିଛି ପୋଲିସ।
ନିଶ୍ଚିତ ଭାବରେ ଲିପି, ଆପଣ ଜାଣିଥିବେ କଥା ରହିଛି ଯେଉଁ justice delayed is justice denied। ତେବେ ଯେଉଁ ଏର୍ଲି ଜଷ୍ଟିସ୍ ଏଠାରେ ମିଳିଛି, ଯେଉଁ ଦିଶାଙ୍କୁ ଯେଉଁ ଏର୍ଲି ଜଷ୍ଟିସ୍ ମିଳିଛି, ତାକୁ ନେଇ ବର୍ତ୍ତମାନ ପୁରା ଦେଶରେ ଚର୍ଚ୍ଚା। କେବଳ ମାଲକାନଗିରି ନୁହଁ, ପୁରା ଭାରତବର୍ଷ ବର୍ତ୍ତମାନ ଗର୍ବିତ। ହାଇଦ୍ରାବାଦ ପୋଲିସ ଯେଉଁଭଳି ଭାବରେ ଗୋଟିଏ ପଦକ୍ଷେପ ନେଇଛି, ଗୋଟେ ତୁରନ୍ତ ଆକ୍ସନ୍ ନେଇ ବର୍ତ୍ତମାନ ଯେଉଁଭଳି ଭାବରେ ଇନଷ୍ଟାଣ୍ଟ ଜଷ୍ଟିସ୍ ବର୍ତ୍ତମାନ ଡକ୍ଟର ଦିଶାଙ୍କୁ ଦେଇଛି, ତାକୁ ନେଇ ପୁରା ଦେଶରେ ବର୍ତ୍ତମାନ ଚର୍ଚ୍ଚା। ବିଶେଷ କରି ଯେଉଁ ମହିଳା ବର୍ଗ ରହିଛନ୍ତି, ସେମାନଙ୍କ ମଧ୍ୟରେ ଗୋଟିଏ ଆଶ୍ୱସ୍ତିର ଖବର ବର୍ତ୍ତମାନ କୁହାଯାଇପାରେ, ଗୋଟିଏ ସିକ୍ୟୁରିଟି ଫିଲିଙ୍ଗସ୍ ଆସିପାରିଛି ଝିଅ ପିଲାଙ୍କ ମଧ୍ୟରେ। ଆସନ୍ତୁ, ସିଧାସଳଖ କିଛି ଏଠାରେ ଅଛନ୍ତି, ମହିଳାମାନେ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ଆପଣ
चर्चे हो रहे हैं दुनिया में और हम समझे थे ऐसा होने वाला नहीं होगा, लिहाजा आज बहुत ही खुश है और सब देख रहे हैं। यहाँ पर इनकाउंटर की जगह पर हम लोग खड़े हुए हैं और
एनकाउंटर के बाद आए, आप क्या देखे सीन में?
इनकाउंटर के बाद आए, आने के बाद मालूम है मतलब यहाँ पर पुलिस वाले इनकाउंटर करे बोले तो सब लोग यहाँ पर नाजरीन देखने के लिए यहाँ पर मौजूद है। बहुत खुशी हुई अल्हम्दुलिल्लाह। इसीलिए हम लोग तेलंगाना पुलिस को बहुत ही मुबारकबाद देते हैं और तेलंगाना पुलिस हमारे लिए कुछ कर सकती है बोल के हमें उम्मीद हुई है और बहुत खुश है हम लोग। आज इतने खुश है कि बता नहीं सकते खुशी। इसीलिए तेलंगाना पुलिस जिंदाबाद, तेलंगाना पुलिस, तेलंगाना पुलिस, तेलंगाना पुलिस।
कौन बात करते हैं और हिंदी में कौन? आपका नाम?
सतीश है।
क्या हुआ यहाँ पे, क्या क्या चल रहा है?
ये क्या बोल रहे हैं, ये इसको एनकाउंटर करें ना, ये किसका बोलते हैं, लेडीज तरफ से पैसा करा बोल के, हाँ, एनकाउंटर करा सो है।
किसका?
वो ये अच्छा करे तेलंगाना पुलिस वाला, कहीं को बोले तो दूसरा जना नहीं कर सकते ऐसा। अभी तो अच्छी दिखा, ऐसा गलीजों को ऐसे मारने का अच्छा रहता वही।
इन लोगों को ऐसे ही मारना चाहिए, कोई भी औरत और एक लड़कियां कोई भी नहीं ऐसा होना चाहिए।
वही ना होना चाहिए बस।
जय तेलंगाना पुलिस जिंदाबाद, तेलंगाना पुलिस।
ତେବେ ଏନକାଉଣ୍ଟର ସ୍ଥଳରେ ଯେଉଁ ଶହ ଶହ ଲୋକଙ୍କୁ ସେଠି ଦେଖିବାକୁ ମିଳୁଛି ଏବଂ ସମସ୍ତଙ୍କ ମୁହଁରେ ଗୋଟିଏ କଥା, ତେଲେଙ୍ଗାନା ପୋଲିସକୁ ପ୍ରଶଂସା କରାଯିବା ସହ ତେଲେଙ୍ଗାନା ପୋଲିସ ଜିନ୍ଦାବାଦ ନାରା ମଧ୍ୟ ଦେଉଛନ୍ତି। ଏହାର ଭିତରେ ଆମ ପ୍ରତିନିଧି ଦେବବ୍ରତ ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବବ୍ରତ, ଯଦି ଦେଖାଯିବ ବର୍ତ୍ତମାନ ସମୟରେ ଏଇ ଘଟଣାକୁ ଆଖି ଆଗରେ ରଖି ଗୋଟିଏ କଥା କୁହାଯାଇପାରିବ କି ଆଜି ସମାଜରେ ମହିଳାମାନେ ବା ନାରୀମାନେ ସମ୍ପୂର୍ଣ୍ଣ ସୁରକ୍ଷିତ ବୋଲି କୁହାଯାଇପାରିବ କି?
ନିଶ୍ଚିତ ଭାବରେ ଦେଖିବେ ଲିପି, ଗତ କିଛି ଦିନ ଭିତରେ ଯେଉଁ ସିରିଜ୍ ଅଫ୍ ଇନସିଡେଣ୍ଟ କଥା ଯଦି ଆମେ କହିବା, ଗୋଟିଏ ପରେ ଗୋଟିଏ ଯେଉଁ ଦୁଷ୍କର୍ମର ଖବର ଆସୁଥିଲା, ତାରି ଭିତରେ ଗୋଟିଏ ଖବର ଆଜି ଯେଉଁ ତେଲେଙ୍ଗାନାରୁ ଆସିଛି, ନିଶ୍ଚିତ ଭାବରେ ପୁରା ଦେଶକୁ ବର୍ତ୍ତମାନ ଏହି ଖବର ଆନ୍ଦୋଳିତ କରିଛି। ବିଶେଷ କରି ଆପଣ ଦେଖିବେ ଯେଉଁଭଳି ଭାବରେ ଯେଉଁ ଇନଷ୍ଟାଣ୍ଟ ଯେଉଁ ଜଷ୍ଟିସ୍ ମିଳିଛି ଯେଉଁ ଡକ୍ଟର ରେଡ୍ଡିଙ୍କୁ, ନିହାତି ଭାବରେ ତାକୁ ନେଇ ବର୍ତ୍ତମାନ ପୁରା ଦେଶରେ ଚର୍ଚ୍ଚା। ହୁଏତ କେବଳ ଭାରତବର୍ଷ ନୁହଁ, ପୁରା ବିଶ୍ୱରେ ଏହି ଖବରକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଚାଲିଛି ଯେ ଯେଉଁଭଳି ଭାବରେ ବିଭିନ୍ନ ସମୟରେ ଆମେ ବିଭିନ୍ନ ଉଦାହରଣ ଦେଖୁ, ଭିନ୍ନ ଭିନ୍ନ ଦେଶରେ କେମିତି ଯେଉଁ ଦୁଷ୍କର୍ମ ଯେଉଁ ଅଭିଯୁକ୍ତଙ୍କୁ କେମିତି ଦଣ୍ଡ ଦିଆଯାଇଥାଏ। ତେବେ ସେହି କ୍ରମରେ ବର୍ତ୍ତମାନ ଭାରତ ମଧ୍ୟ ଯୋଡ଼ି ହୋଇଛି ବୋଲି କୁହାଯାଇପାରେ।